ନମସ୍କାର, ଦେବଦର୍ଶନ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ମୁଁ ସୋନାଲି। ଆଜିର ପ୍ରସଙ୍ଗ ଶ୍ରାବଣ ସୋମବାର। ପୁରାଣ କଥା ଅନୁଯାୟୀ ଯେତେବେଳେ ସମୁଦ୍ର ମନ୍ଥନ ହୋଇଥିଲା, ସର୍ବପ୍ରଥମେ ସମୁଦ୍ର ଗର୍ଭରୁ ବିଷ ବାହାରିଥିଲା। ସେହି ବିଷକୁ ଭଗବାନ ଶିବ ପାନ କରି ନୀଳକଣ୍ଠ ପାଲଟି ଯାଇଥିଲେ। ବିଷ ଭଗବାନ ଶିବଙ୍କ ଶରୀରକୁ ହାନି ପହଞ୍ଚାଇଥିଲା, ଯାହାଫଳରେ ଭଗବାନଙ୍କ ଦେହ ଅତ୍ୟଧିକ ମାତ୍ରାରେ ଗରମ ହୋଇଯାଇଥିଲା। ତାଙ୍କୁ ଥଣ୍ଡା ଏବଂ ଶାନ୍ତ କରିବା ପାଇଁ ମା ଗଙ୍ଗା ଭଗବାନ ଶିବଙ୍କ ମସ୍ତକରେ ଜଳ ଢାଳିଥିଲେ ଏବଂ ଇନ୍ଦ୍ରଦେବ ମଧ୍ୟ ପ୍ରଚଣ୍ଡ ବର୍ଷା କରାଇଥିଲେ। ଏହା ଫଳରେ ଭଗବାନ ଶିବ ଶାନ୍ତ ହୋଇଥିଲେ। ସେହି ଦିନଠାରୁ ଶ୍ରାବଣ ମାସରେ ଏହି ଜଳ ଅଭିଷେକ ପରମ୍ପରା ଚଳି ଆସୁଛି। ଶ୍ରାବଣ ମାସରେ ସୋମବାର ଭଗବାନ ଶିବଙ୍କୁ ଜଳ ଅଭିଷେକ ଲାଗି ଲକ୍ଷ ଲକ୍ଷ ଭକ୍ତ କାଉଡ଼ି ଭେଷରେ ଚିରସ୍ରୋତା ନଦୀରୁ ଜଳ ଉଠାଇ ବାବାଙ୍କ ମନ୍ଦିରରେ ପହଞ୍ଚିଥାନ୍ତି। କୁହାଯାଏ ଯେ ଭଗବାନ ଶିବ ସ୍ୱୟଂ ଏହି ଶ୍ରାବଣ ମାସରେ ମର୍ତ୍ତ୍ୟମଣ୍ଡଳରେ ବାସ କରିଥାନ୍ତି। ଏହା ଉପରେ ଏକ କଥନ ଅଛି। ଥରେ ଶ୍ରାବଣ ମାସ ଥିଲା। ଭଗବାନ ଶିବ ଏବଂ ମାତା ପାର୍ବତୀ କୈଳାସ ପର୍ବତରେ ବସିଥିଲେ। ମାତା ପାର୍ବତୀ ପୃଥିବୀ ପୃଷ୍ଠରେ ଦେଖିଲେ କିଏ ଶିବଲିଙ୍ଗରେ ଜଳ ଚଢ଼ାଉଛି ତ କିଏ ଶିବଲିଙ୍ଗ ଉପରେ କ୍ଷୀର ଚଢ଼ାଉଛି, ଆଉ କିଏ ଦୂର ଦୂରାନ୍ତରୁ ଗଙ୍ଗା ଜଳ ଆଣି ଭଗବାନଙ୍କ ଉପରେ ଚଢ଼ାଉଛନ୍ତି। ଏହା ଦେଖି ମାତା ପାର୍ବତୀ ଭୋଲାନାଥଙ୍କୁ ପଚାରିଲେ, ପ୍ରଭୁ, ପୃଥିବୀ ପୃଷ୍ଠରେ ମନୁଷ୍ୟମାନେ ଆପଣଙ୍କ ଉପରେ ଜଳ, କ୍ଷୀର, ଗଙ୍ଗାଜଳ ଆଦି ଚଢ଼ାଇ ପୂଜା କରୁଛନ୍ତି। ଏହାର କ'ଣ ଫଳ ପ୍ରାପ୍ତ ହେବ କୁହନ୍ତୁ। ଏହା ଶୁଣି ଭଗବାନ ଶିବ କହିଲେ, ପାର୍ବତୀ, ଶ୍ରାବଣ ମାସରେ ମୋ ଉପରେ ଜଳ ଚଢ଼ାଇବାର ବହୁତ ମହତ୍ତ୍ୱ ରହିଛି। ଯେଉଁ ବ୍ୟକ୍ତି ଏହି ମାସରେ ନିଷ୍ଠାର ସହ ମୋ ଉପରେ ଜଳ ଅଭିଷେକ କରିଥାଏ, ସେ ସୌଭାଗ୍ୟ ପ୍ରାପ୍ତ କରିଥାଏ। ଏହା ଶୁଣି ମାତା ପାର୍ବତୀ କହିଲେ, ପ୍ରଭୁ, କ'ଣ କୋଟି କୋଟି ଲୋକ ଯେଉଁମାନେ ଜଳ ଚଢ଼ାଉଛନ୍ତି ସେମାନେ ବୈକୁଣ୍ଠ ପ୍ରାପ୍ତ କରିବେ? ଭଗବାନ କହିଲେ, ପାର୍ବତୀ, ଯେଉଁ ବ୍ୟକ୍ତି ମନରେ ଶ୍ରଦ୍ଧା ଏବଂ ହୃଦୟରେ ପ୍ରେମର ସହ ମୋର ସେବା କରୁଛି, ସେ ଅବଶ୍ୟ ବୈକୁଣ୍ଠ ପ୍ରାପ୍ତ କରିବ। ଏହା ଶୁଣି ମାତା ପାର୍ବତୀ କହିଲେ, ଏହା କିଭଳି ଜଣାପଡ଼ିବ ଯେ କେଉଁ ବ୍ୟକ୍ତି ମନରୁ ଶ୍ରଦ୍ଧାରେ ପୂଜା କରୁଛି ଆଉ କେଉଁ ବ୍ୟକ୍ତି ମନରେ ଶ୍ରଦ୍ଧା ନାହିଁ? ଏହା ଶୁଣି ଶିବ କହିଲେ, ଏହା ତ ଭକ୍ତର ଭାବରୁ ଜଣାପଡ଼ିଥାଏ। ଚାଲ ମର୍ତ୍ତ୍ୟଲୋକ ଯାଇ ଏହାର ପ୍ରମାଣ କରିଆସିବା। ଏହାପରେ ଭଗବାନ ଶିବ ନିଜକୁ ଏକ ବୁଢ଼ା କୁଷ୍ଠରୋଗୀ ଏବଂ ମାତା ପାର୍ବତୀ ଏକ ସୁନ୍ଦର ନାରୀ ରୂପ ଧାରଣ କରି ଏକ ପ୍ରସିଦ୍ଧ ଶିବ ମନ୍ଦିର ବାହାରେ ବସିଗଲେ। ସେଠାରେ ଯେଉଁ ବି ଭକ୍ତ ଆସୁଥିଲେ, ମାତା ପାର୍ବତୀ ତାଙ୍କୁ କହୁଥିଲେ, ଆମେ ବହୁତ ଗରିବ ଏବଂ ମୋ ସ୍ୱାମୀ ଜଣେ କୁଷ୍ଠରୋଗୀ, ସେ ଚାଲିପାରୁନାହାନ୍ତି। ମୁଁ ତାଙ୍କୁ ନିଜ ପିଠିରେ ଧରି ଏହି ସ୍ଥାନକୁ ଆସିଅଛି। କୁହାଯାଏ ଏହି ମନ୍ଦିରରେ ଭଗବାନ ଶିବଙ୍କୁ ଦର୍ଶନ କରି ମୋ ସ୍ୱାମୀ ଦ୍ୱାରା ଶିବଲିଙ୍ଗରେ ଜଳ ଅର୍ପଣ କଲେ ସେ ଠିକ୍ ହୋଇଯିବେ। କିନ୍ତୁ ଶିବଙ୍କର ସେହି ରୂପକୁ ଦେଖି କେହି ମଧ୍ୟ ସାହାଯ୍ୟ କରୁନଥିଲେ। ଦୁହିଁଙ୍କୁ ଘୃଣା ଭାବରେ ଦେଖି ଚାଲି ଯାଉଥିଲେ। କିଏ ଏପରି ମଧ୍ୟ କହୁଥିଲେ, ତୁମେ ତ ଏତେ ସୁନ୍ଦର, ଏ କୁଷ୍ଠରୋଗୀ ସହ କ'ଣ ପାଇଁ ରହୁଛ? ଏପରି ଦେଖୁ ଦେଖୁ ସନ୍ଧ୍ୟା ହେବାକୁ ଲାଗିଲା। ସେତେବେଳେ ସେଠାକୁ ଏକ ଗରିବ ମଜଦୁର ଆସିଥିଲା। ସେ ମାତା ପାର୍ବତୀଙ୍କୁ କହିଲା, କ'ଣ ହୋଇଛି, ଆପଣ କ'ଣ ପାଇଁ ଏତେ ଦୁଃଖୀ ଜଣାପଡ଼ୁଛନ୍ତି? ମାତା ପାର୍ବତୀ ସମସ୍ତ କଥା ସେହିଭଳି କହିଥିଲେ। ସେ ଶ୍ରମିକ ଜଣକ ସବୁ ଶୁଣି ମାତା ପାର୍ବତୀକୁ କିଛି ଖାଇବାକୁ ଦେଇ କହିଲା, କଳିଯୁଗରେ ଆପଣ ଏମିତି ସ୍ତ୍ରୀ ଯିଏକି ନିଜର ରୋଗିଣା ସ୍ୱାମୀର ଏପରି ସେବା କରୁଛନ୍ତି। ମୁଁ ଆପଣଙ୍କୁ ପ୍ରଣାମ କରୁଛି ଏବଂ ମୁଁ ଆପଣଙ୍କ ସ୍ୱାମୀଙ୍କୁ କାନ୍ଧରେ ବସାଇ ମନ୍ଦିର ଭିତରକୁ ନେଇଯିବି ଆଉ ଭଗବାନ ଭୋଲାନାଥଙ୍କ ଦର୍ଶନ କରାଇ ଏବଂ ଜଳ ଅର୍ପଣ କରାଇ ଆଣିବି। ସେ ଶ୍ରମିକ କୁଷ୍ଠରୋଗୀ ରୂପରେ ଆସିଥିବା ଶିବଶଙ୍କରଙ୍କୁ ନିଜ କାନ୍ଧରେ ବସାଇ ମନ୍ଦିର ନେଇଗଲା ଏବଂ ଭଗବାନଙ୍କୁ ଦର୍ଶନ କରାଇଥିଲା। ସେତେବେଳେ ଭଗବାନ ଶିବ କହିଲେ, ଦେଖିଲ ପାର୍ବତୀ, ଏହି ଲକ୍ଷ ଲକ୍ଷ ଲୋକଙ୍କ ମଧ୍ୟରୁ ଏହି ଶ୍ରମିକ ନିଜର ଶ୍ରଦ୍ଧାରେ ମୋତେ ଜଳ ଅର୍ପଣ କରାଇଲା, ସେ ବୈକୁଣ୍ଠ ପ୍ରାପ୍ତ କରିବ। ଏହି ଶ୍ରାବଣ ମାସରେ ଆପଣମାନେ ଭକ୍ତିର ସହ ନିରାମିଷ ସେବନ କରି ପ୍ରତ୍ୟେକ ସୋମବାର ବାବାଙ୍କୁ ଶ୍ରଦ୍ଧାର ସହ ଜଳ ଅଭିଷେକ କରାଇ ସାନ୍ନିଧ୍ୟ ପ୍ରାପ୍ତ କରି ମହାଦେବଙ୍କ ଆଶୀର୍ବାଦ ପାଇପାରିବେ। ଏହି ଶ୍ରାବଣ ମାସର ପ୍ରତ୍ୟେକ ଦିନ ଶୁଭ ହୋଇଥାଏ। ପ୍ରତ୍ୟେକ ଦିନ ପବିତ୍ର ଏବଂ ପ୍ରତ୍ୟେକ ଦିନ ଭଗବାନ ଶିବଙ୍କ ପୂଜା କରାଯାଇଥାଏ। ଶ୍ରାବଣ ମାସରେ କେଉଁ କେଉଁ କାର୍ଯ୍ୟ କରିବା ଉଚିତ ନୁହେଁ, ଚାଲନ୍ତୁ ଜାଣିବା। ଏହି ମାସରେ କାହାରିକୁ ମାଗି ଫଳ ପନିପରିବା ଖାଇବା କଥା ନୁହେଁ। ଏହି ମାସରେ କୌଣସି ବ୍ୟକ୍ତିଙ୍କଠାରୁ ପଇସା ଉଧାର ମାଗିବା କଥା ନୁହେଁ। ଈଶ୍ୱରଙ୍କ ଶରଣରେ ଆସିଥିବା ବ୍ୟକ୍ତି ଅହଙ୍କାରୀ ଏବଂ ମିଛ କହିବା କଥା ନୁହେଁ। ଏହି ମାସରେ ଘରେ ରଖାଯାଇଥିବା ପୁରୁଣା ଅଟା ଖାଇବା ଉଚିତ ନୁହେଁ, କାରଣ ସେଥିରେ ପରଜୀବୀ ଏବଂ କୀଟ ବାସ କରିଥାନ୍ତି। ଏହା ଖାଇଲେ ମନାଯାଏ ଯେ ଆପଣ ଜୀବହତ୍ୟା କଲେ ଏବଂ ତାଙ୍କୁ ମଧ୍ୟ ଖାଇଲେ। ଏହା ଥିଲା ଶ୍ରାବଣ ମାସ ଏବଂ ଭଗବାନ ଶିବଙ୍କର ଜଳ ଅଭିଷେକ ଉପରେ ବିବରଣୀ। ଆଶା କରୁଛି ଦେଇଥିବା ତଥ୍ୟ ଆପଣଙ୍କ ମନକୁ ଛୁଇଁଥିବ। ଏହିପରି ଧାର୍ମିକ ଭିଡ଼ିଓ ଦେଖିବା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଦେବଦର୍ଶନ ଓଡ଼ିଆକୁ ସବସ୍କ୍ରାଇବ୍ କରନ୍ତୁ। ରହିଲି, ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।